ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରାଯିବ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ।
ପ୍ରତ୍ୟେକ ଥର ମା ମାନଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ଚିନ୍ତା, ନୂଆ କଥା, ସୁଧମୁକ୍ତ ଋଣର।
15 ଲକ୍ଷ ଟଙ୍କାର ଋଣ ରାଶି ମା ଦୁର୍ଗା SHG ବୈପାରିଗୁଡ଼ା। ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଏଣ୍ଟରପ୍ରାଇଜକୁ ଆହୁରି ଅଧିକ କୋଭଳି ଭାବରେ ପ୍ରୋତ୍ସାହନ ମିଳୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏ ଅନନ୍ୟ ନିଷ୍ପତ୍ତି, ସୁଧମୁକ୍ତ ଋଣ ଧନରାଶି ପ୍ରଦାନ କରାଯାଉଛି। ଆଜି ଟୋଟାଲି 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମା ମାନଙ୍କୁ, SHG ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ତାଳିଟା ଆଜ୍ଞା ସେଇ ପ୍ରକାର ହେବା ଉଚିତ।
ଏ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଚମତ୍କାର ପରିକଳ୍ପନା ବନ୍ଧୁ, ନାରୀ ସଶକ୍ତ ହେଲେ ଘର ସଶକ୍ତ ହେବ, ଜିଲ୍ଲା ସଶକ୍ତ ହେବ।
And empowerment of Mission Shakti in Koraput, an amount of 50 crore rupees, which is absolutely interest free, has been given to SHGs. Thank you.